ସମୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ପାଇଁ ଆଜି କୁଚିଣ୍ଡା ବିଜେପି ଏବଂ କୁଚିଣ୍ଡା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେବା ସାଙ୍ଗେ ସାଙ୍ଗେ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଥିବା ଓଡିଶା ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ବିରୋଧ କରିଥିଲେ ଏବଂ ନାନା ପ୍ରକାର ନାରାବାଜି ଦେଇ ପ୍ରତିବାଦ ଜଣାଇଥିଲେ। ଏହାପରେ ଶାସକ ଦଳର କର୍ମୀ ପହଞ୍ଚି ବିଜେପି ଏବଂ କଂଗ୍ରେସ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସମସ୍ତ ରାଜନୈତିକ ଦଳ ଏକାଠି ହେବା ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ତେବେ ବିଜୁ ଜନତା ଦଳ କର୍ମୀମାନେ ବିଜେଡି ଜିନ୍ଦାବାଦ, ନବୀନ ପଟନାୟକ ଜିନ୍ଦାବାଦ, ମନ୍ତ୍ରୀ ଟୁକୁନି ସାହୁ ଜିନ୍ଦାବାଦ ବୋଲି ବିରୋଧୀ ଦଳକୁ କଡା ଜବାବ ଦେଇଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ସମୟରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଣାୟତ୍ତ ସମୟରେ ପୋଲିସ ତାର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରି କଡା ସୁରକ୍ଷା ମଧ୍ୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯକ୍ରମରେ ଯୋଗଦାନ କରିବାକୁ ସୁରକ୍ଷା ଦେଇଥିବା ଜଣାପଡ଼ିଛି। Bureau report, A Media 24।